ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରସଙ୍ଗରେ ଆଜିର ଧ୍ୟାନ କରିବା ବାକ୍ୟ ପ୍ରସଙ୍ଗର ଶୀର୍ଷକ ହେଉଛି ଶସ୍ତା ମିଛ। ଶସ୍ତା ମିଛ। ଆଜିର ସମୟରେ ଆମେ ଯେଉଁଠି ବସବାସ କରୁଛୁ, ଲୋକମାନେ ମିଛ କହିବାକୁ ପସନ୍ଦ କରନ୍ତି। ଆଉ ମିଛ କହିକି ମଧ୍ୟ ସେମାନେ ଗର୍ବ ଅନୁଭବ କରନ୍ତି ଯେ କେହି ଜାଣିପାରିଲେ ନାହିଁ। ସେବା କାର୍ଯ୍ୟରେ ମିଛ, ମଣ୍ଡଳୀ ମଧ୍ୟରେ ମିଛ, ପରିବାର ମଧ୍ୟରେ ମିଛ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମିଛ, ପିଲାମାନେ ବି ଶସ୍ତାରେ ମିଛ କହିଦିଅନ୍ତି, ସରକାର ବି ମିଛ କୁହେ, ମିଛ ପ୍ରତିଶ୍ରୁତି ଦିଏ। ତ ମିଛଟା ଗୋଟେ ଚଳନୀୟ ଭଳିଆ ହେଇଯାଇଛି। ହଁ, ମୁଁ କହିଦେଲି ମିଛଟା, କ'ଣ ହେଲା, ଆବଶ୍ୟକ ଥିଲା କହିଦେଲି, ମିଛ ନ କହିଲେ କେମିତି ରକ୍ଷା ପାଇଥାନ୍ତି? ଆମେ ବହୁତ ଶସ୍ତାରେ ମିଛ କହିଦେଉ। ତ ସେ ଶସ୍ତା ମିଛ ବିଷୟରେ ଆମେ ଟିକେ ଚିନ୍ତା କରିକି ଦେଖିବା। ପ୍ରକାଶିତ ବାକ୍ୟ 22 ପର୍ବ ତାର 15 ପଦ ଏ ଲେଖାଯାଏ, କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ। ଏଇଟା ହଉଛି ବହୁତ ବଡ଼ ଡେଞ୍ଜରିୟସ୍ କଥା। ଆପଣଙ୍କୁ ଇଚ୍ଛା ଲାଗିଲା ମିଛ କହିଲେ, ଆପଣଙ୍କୁ ଖୁସି ଲାଗିଲା ମିଛ କହିଲେ, କିନ୍ତୁ ଲେଖାଯାଉଛି ଏ ଶସ୍ତା ମିଛଟା କେତେ ମହଙ୍ଗା ପଡୁଛି, ସେଇଟା ଏଠି ଲେଖାଯାଉଛି। ଜଣେ ମିଛ କହିବେ ସେମାନେ ବାହାରେ ରହିବେ, କାରଣ ମିଥ୍ୟାବାଦୀର ପିତା ଯିବ ନାହିଁ, ତ ମିଥ୍ୟାବାଦୀର ସନ୍ତାନ କୋଉଠି ଯିବ? ଶୈତାନ ହଉଛି ମିଥ୍ୟାବାଦୀ ମାନଙ୍କର ବାପା। ବାପା ଯଦି ସ୍ୱର୍ଗକୁ ଯିବ ନାହିଁ, ତାର ପିଲା କୁଆଡେ ସ୍ୱର୍ଗକୁ ଯିବ? ମିଛ କହିବା ପାଇଁ। ଆଜି ଆମେ ଦେଖୁଛୁ, ଆମେ ସ୍କୁଲରେ ପଢିବା ସମୟରେ ଗୋଟେ ଗୀତଟା ଥାଏ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଏଇଟା ପଣ୍ଡିତ ରାମକୃଷ୍ଣ ନନ୍ଦଙ୍କର ଗୀତ, ଯେ ଶିକ୍ଷକ ଥିବା ସମୟରେ ବାରିପଦାରେ ଲେଖିଥିଲେ, ପୁରୁଣା ଗୀତଟା। ତାଙ୍କର ଏଇ ଗୀତଟା ଆମେ ସ୍କୁଲ ସମୟରେ ବୋଲୁଥିଲୁ, ସତ କହିବାକୁ କିଆ ଡରିବି। ଆଜିକାଲି କ'ଣ କହୁଛୁ? ମିଛ କହିବାକୁ କିଆ ଡରିବି, ମିଛ କହି ପଛେ ମଲେ ମରିବି। କୋର୍ଟରେ ମିଛ, ଘରେ ମିଛ, ମିଡିଆରେ ମିଛ, ଲେଖୁଛୁ ମିଛ, କହୁଛୁ ମିଛ, ଭାବୁଛୁ ମିଛ। ମିଛଟା ବହୁତ ପ୍ରଚଳିତ ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ମିଛ କହିବାଟା ବହୁତ ସୁବିଧାରେ ମିଛ କହିବୁ, କିନ୍ତୁ ତାପରେ ମିଛ କହିବା ପାଇଁ ବହୁତ କଷ୍ଟ ହୁଏ। କାରଣ ଗୋଟେ ମିଛ ଲୁଚାଇବା ପାଇଁ ଆହୁରି 10ଟା ମିଛ କହିବା ଅଛି, ସେଇ ମିଛ କେମିତି ବନେଇବୁ? ସତ କହିବାଟା ଟିକେ କଷ୍ଟ ଲାଗେ, କିନ୍ତୁ ଥରେ ସତ କହିଦେଲା ପରେ ଆଉ ମିଛ କହିବା ପାଇଁ ପଡ଼େ ନାହିଁ। ସେଥିପାଇଁ ସତ କହିବା ଚେଷ୍ଟା କରିବା। ଭୁଲ ହେଇଗଲା, ଠିକ ଅଛି, ଯାହା ବି ମୁଁ ଭୁଲ କରିଛି ମାନି ନେବା ଦରକାର। ମିଛକୁ ସତ ବୋଲି ପ୍ରମାଣ କରିବା ପାଇଁ ଆମେ ଲାଗି ପଡୁ। ମିଛ କହିବା ଦୁଇଟା ସାକ୍ଷୀ ଆଣିଥିବ, ମୁଁ ସତ କହିଲି ନା ନାହିଁ ବୋଲି। ଏଠି କଣ ଲେଖାଯାଉଛି? ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ତେଣୁ ପରବର୍ତ୍ତୀ ସମୟରେ ମିଛ କହିବା ସମୟରେ ସାବଧାନ ହୁଅନ୍ତୁ।
ଏ ଯେତେ ଦାନ ଦଉଛୁ, ପ୍ରାର୍ଥନା କରୁଛୁ, ଉପବାସ କରୁଛୁ, ବାଇବଲ ପଢୁଛୁ, ଖ୍ରୀଷ୍ଟିଆନ ବୋଲି କହୁଛୁ, କଷ୍ଟ ସ୍ୱୀକାର କରୁଛୁ, ଯଦି ମିଛ କହିକି ବାହାରେ ପଳେଇବା କେମିତି ହେବ? ଶସ୍ତା ମିଛ, ମିଛଟା ବହୁତ ଶସ୍ତାରେ କହିଦିଏ ହୁଏ। କହିକି ଆରେ ଆମେ ବହୁତ ଗର୍ବ ଅନୁଭବ କରୁ। ଜାଣିଲେ କି ଜାଣିନାହାନ୍ତି ନା? ନାଇଁ, ଜାଣିବେ ନାହିଁ, ମୁଁ ଏମିତି ଭାବରେ କହିଲି, ବନେଇ ଚୁନେଇକି କହିଲି ବୋଲି ଆମେ ଗର୍ବ କରିଥାଉ। ଆଜି ଟିକେ ବସିକି ଚିନ୍ତା କରିବା, ଏ ମିଛ କହିବାର ଅଭ୍ୟାସରୁ ବାହାରି ଆସିବା। ଅଭ୍ୟାସଗତ ଭାବରେ ମିଥ୍ୟା ପ୍ରିୟ ଆଉ ମିଥ୍ୟାଚାରୀ ଏମାନେ ବାହାରେ ରହିବେ। ମିଥ୍ୟାଚାରୀ ମାନେ ମିଛ ରିପୋର୍ଟ ଲେଖିବା, ମିଛ କଥା କହିବା, ନ ଘଟିଥିବା କଥା ଘଟିଲା ଭଳି କହିବା, ଏମାନେ ସବୁ ବାହାରେ ରହିବେ। ଏଇଟା ଲେଖାଯାଉଛି, ବାଇବଲରେ ଲେଖା ହେଇଛି। ଆଗାମୀ ସମୟରେ ମିଛ କହିବା ସମୟରେ ସାବଧାନ ହେବା ଦରକାର। ପ୍ରାର୍ଥନା କରନ୍ତୁ, ଟିକେ ସମୟ ନିଅନ୍ତୁ, ମିଛ କହିବା ପୂର୍ବରୁ ଭାବନ୍ତୁ, ମିଛ ନ କହିକି ସତ କହିଲେ କ'ଣ ହବ? ଟିକେ ରାଗିବେ, ଟିକେ ଅପଦସ୍ଥ ହେବୁ, ଟିକେ ଲୋକମାନେ ଆମକୁ ଗାଳି ଗୁଲଜ କରିପାରନ୍ତି, କିନ୍ତୁ ସମାଧାନ ହେଇଯିବ ସେଇଟା। କିନ୍ତୁ ମିଛ କହିକି ଏବେ ବଞ୍ଚିକି ପରେ ବାହାରେ ରହିବା ଅପେକ୍ଷା ଏବେ ଆମେ ସତ କହିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅତୀତରେ କେତେ ମିଛ କହିଛୁ ଆମେ, ବହୁତ ଲାଇଟଲି କହିଦେଇଛୁ ମିଛ, ହାଲକାରେ ନେଇଯାଇଛୁ। ଶସ୍ତା ମିଛ କିନ୍ତୁ ମହଙ୍ଗା ପରିଣତି ଅଛି। ଲେଖାଯାଉଛି ଶସ୍ତା ମିଛ, ମିଥ୍ୟା ପ୍ରିୟ ମିଥ୍ୟାଚାରୀ ମାନେ ବାହାରେ ରହିବେ। ପ୍ରାର୍ଥନା ଆଜି କରିବା, ପ୍ରଭୁ ମୋତେ ଶକ୍ତି ଦିଅ ପ୍ରଭୁ, ସତ କହିବା ପାଇଁ, ସତ ଲେଖିବା ପାଇଁ। ଆଜିର ସମୟରେ ସତ୍ୟତାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଆମ ଦେଶରେ ବି କୁହନ୍ତି ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ଜିଣେ ବୋଲିକରି। କେବେ ଜିଣିବ ଯାଇ ଆସେ ନାହିଁ ସେଇଟା। କିନ୍ତୁ ଆପଣ ସତ କୁହନ୍ତୁ, ଆପଣ ମୁଁ ବି ସତ କହିବାର ଅଛି। ସତ୍ୟାଳାପ କରିବା, ସତ୍ୟରେ ବ୍ୟବହାର କରିବା। ଆମର ଟେଷ୍ଟିମନି ବି ସତ୍ୟ ହଉ, ଆମର ଶିକ୍ଷା ବି ସତ୍ୟ ହଉ, ଆମର ଜୀବନ ବି ସତ୍ୟ ହଉ, ଆମର ଲେଖିବାଟା ବି ସତ୍ୟ ହଉ। ସଠିକ ରିପୋର୍ଟ ଲେଖିବା। ନେତାମାନଙ୍କୁ ତୃପ୍ତ କରିବା ଛଳି ମିଛ ରିପୋର୍ଟ ଦେବା ନାହିଁ। ଆମର କଥା ସତ ହେବା ଦରକାର। କିଛି ହେଇନାହିଁ, ହେଇନାହିଁ, ମିଛ କାହିଁକି? ଯଦି ମୁଁ ପ୍ରାର୍ଥନା କରିବା ଦ୍ୱାରା କେହି ସୁସ୍ଥ ହେଇନାହାନ୍ତି, ହେଇନାହାନ୍ତି। ମୁଁ ପ୍ରାର୍ଥନା କଲା ପରେ କେହି ମରିଗଲା, ମରିଗଲା, କ'ଣ କରିବା? ପ୍ରାର୍ଥନା ମୁଁ କରିପାରିବି, ସୁସ୍ଥ ମୁଁ କରିପାରିବି ନାହିଁ। ସୁସ୍ଥ ପ୍ରଭୁ କରିବେ। ମୁଁ ଗୁଡ଼େଇ ବି ପ୍ରାର୍ଥନା କରୁଛି, ଉତ୍ତର ଆସିନାହିଁ, ଲଜ୍ଜା କାହିଁକି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଟିକେ ଚିନ୍ତା କରିବା ବାକ୍ୟ ଶୁଣିବା ସମୟରେ। ବୟସ୍କ ବାପା ମା ମାନେ, ପୁଅ ଝିଅମାନେ, ପ୍ରଭୁଙ୍କ ଦାସଦାସୀ ମାନେ, ଆମେ ସମସ୍ତେ ପ୍ରାର୍ଥନାର ସହିତ ଟିକେ ସମୟ ଚିନ୍ତା କରି ଦେଖିବା, ଶସ୍ତା ମିଛ କହିକି ମୁଁ ସଦାକାଳ ପାଇଁ ବାହାରେ ରହିଯିବି ନାହିଁ ତ? ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ଆପଣ ଆପଣା ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଅଳ୍ପ ସମୟ ଜୀବନର ଗତିବିଧିକୁ ଟିକେ ପରୀକ୍ଷା ନିରୀକ୍ଷା କରି ଦେଖନ୍ତୁ। କେତେ ଥର ମିଛ କହିଦେଇଛୁ, ଭାବିଛୁ କେହି ଜାଣିନାହାନ୍ତି, କେହି ଧରି ପାରିଲେ ନାହିଁ, କେହି ଜାଣିପାରିଲେ ନାହିଁ, ରିପୋର୍ଟଟା ଚଳିଗଲା। ଥରେ ମିଛ କହିଲା ପରେ ମିଛ କହିବାର ସାହସ ବଢ଼ିଯାଏ। ଗୋଟେ ମିଥ୍ୟାବାଦୀ ଆତ୍ମା ଆମ ଭିତରେ ଆସିଯାଏ, ସତମୟ ଆତ୍ମା ଆଉ ରୁହନ୍ତି ନାହିଁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ସତ କହିବା ପାଇଁ ଶକ୍ତି ଦିଅ, ସତ କହିବା ପାଇଁ ସାହାଯ୍ୟ କର। କାରଣ ମିଛ କହିବା ଲୋକ ଶସ୍ତାରେ ବାହାରେ ରହିଯିବେ ସେମାନେ। ଆପଣ ସବୁ କରୁଛନ୍ତି, ଦାନ ଦଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଉପବାସ କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରୁଛନ୍ତି, କଷ୍ଟ ସ୍ୱୀକାର କରୁଛନ୍ତି, ଦୀର୍ଘ ଦିନର ବିଶ୍ୱାସୀ ହେଇଛନ୍ତି, କିନ୍ତୁ ମିଛ କହି ବାହାରେ ରହିଯିବେ ନାହିଁ ତ? ପ୍ରାର୍ଥନା କରିବା, ଆଜି ପରଠାରୁ ସତ କହିବା ପାଇଁ ଶକ୍ତି ମାଗିବା। ମିଛ କହିବା ପାଇଁ ଶକ୍ତିର ଆବଶ୍ୟକ ନାହିଁ, ସତ କହିବା ପାଇଁ ଶକ୍ତିର ଆବଶ୍ୟକ ଅଛି। ପ୍ରାର୍ଥନା କରିବା, ପ୍ରଭୁ ମୋତେ ଶକ୍ତି ଦିଅ ପ୍ରଭୁ, ୟା ପରେ ପ୍ରଭୁ ମୁଁ ଯାହା ବି କହିବି ସତ କହିବି। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆମେ ଶସ୍ତାରେ ମିଛ କହିଦେଉଛୁ ପ୍ରଭୁ। ଶୈତାନ ସହଜରେ ପ୍ରଭୁ ଆମକୁ ମିଛ କହିବାକୁ ପ୍ରବର୍ତ୍ତାଉଛି। ଆଜି ପ୍ରତ୍ୟେକ ପ୍ରଭୁ ନିଷ୍ପତ୍ତି ନେଉଛୁ, ଆପଣଙ୍କ ଉପସ୍ଥିତିରେ ପ୍ରଭୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଚାହୁଁଛୁ। ପ୍ରଭୁ, ସେ ସତ୍ୟମୟ ଆତ୍ମା ଆସନ୍ତୁ ଆଉ ସତ କହିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେପରି ସତ୍ୟାଳାପ କରିବୁ, ଲେଖିବୁ ସତ୍ୟ, କହିବୁ ସତ୍ୟ, ଆମର ଓଷ୍ଠାଧର ସତ୍ୟତା ରହୁ ପ୍ରଭୁ। ଆମେ ଖେଳା ଖେଳାରେ ବି ପ୍ରଭୁ ଯେପରି ଆମେ ମିଛ କହିବୁ ନାହିଁ, ଆମମାନଙ୍କୁ ଦୟା କର। ଯେପରି ଆମେ ବାହାରେ ନ ରହି ପ୍ରଭୁ ଆମେ ଭିତରେ ପ୍ରବେଶ କରିପାରିବୁ, ପ୍ରତ୍ୟେକଙ୍କୁ ଦୟା କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ପରଠାରୁ ସତ କହିବା ପାଇଁ ପ୍ରଭୁ ଆପଣଙ୍କୁ ଶକ୍ତି ଦିଅନ୍ତୁ। ଏ ବାକ୍ୟ ଦ୍ୱାରା ଯଦି ଉପକୃତ ହୋଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଏନକରେଜ କରନ୍ତୁ ସତ୍ୟ କହିବା ପାଇଁ। ସତ କହିବା ଦ୍ୱାରା ହୁଏତ ଅଳ୍ପ ସମୟ ଆମେ ଅପଦସ୍ଥ ହେଇପାରୁ, ଅଳ୍ପ ସମୟ ଲୋକ ଆମମାନଙ୍କୁ ଥଟ୍ଟାରେ ଉଡ଼େଇ ଦେଇପାରନ୍ତି, ଆରେ ଆରେ ଏମିତି କାମ କେମିତି କଲ ବୋଲି। କିନ୍ତୁ ମିଛ କହିକି ବର୍ତ୍ତି ଯାଇକି ପରେ ବାହାରେ ରହିବା ଅପେକ୍ଷା ସତ କହିବା, ଅପଦସ୍ଥ ଟିକେ ହେଇପାରିବ ନାହିଁ, କିନ୍ତୁ ସତ କହିବାକୁ ଅଭ୍ୟାସ କରିବା। ପ୍ରଭୁ ଆପଣମାନଙ୍କୁ ମୋତେ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ଦେଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ। ନମସ୍କାର।